ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ସିଓର ବାଇ କାର୍ସକୁ। ତ ଆପଣ ଆଜି ଦେଖିପାରୁଥିବେ, ଆମ ପଛରେ ଗୋଟେ ମାରୁତିର ବ୍ରେଜା ଅଛି, ଯୋଉଟାକି ଡେଲିଭରୀ ପାଇଁ ଅଲମୋଷ୍ଟ ରେଡି ହେଇଯାଇଛି। ଆଉ ଏଇ ଭିଡ଼ିଓରେ ବି ଆପଣ ଦେଖିବି ଜାଣିଥିବେ, ଏଇଟା ଆପଣ ଗୋଟେ ଡେଲିଭରୀ ପାଇଁ ଭିଡ଼ିଓ ଦେଖିବେ। ଆଉ ଭାଇ ଆସିକି ଗାଡ଼ିଟିକୁ ନେଇକି ଯାଉଛନ୍ତି। ଗାଡ଼ି ମାନେ ଫାଇନାଲ କେମିତି କ'ଣ ରହିଲା ଭାଇଙ୍କର ଆମ ସହିତ ଡିଲିଂସ୍, ତା ବିଷୟରେ ଜାଣିବା। ଗାଡ଼ି କ୍ୟାସ୍ ନେଉଛନ୍ତି, ଫାଇନାନ୍ସରେ ନେଉଛନ୍ତି, ଆଉ କୋଉଠୁ ଆସିଥିଲେ ଭାଇ, ଆଉ ଭାଇଙ୍କର ଏକ୍ସପିରିଏନ୍ସ ସବୁ ଆମେ ଏଇ ଭିଡ଼ିଓରେ ଭାଇଙ୍କୁ ପଚାରିକି ଜାଣିବା। ତ ଏଇଟା ଆମର ଥିଲା ମାନେ ବର୍ଷେ 7ରୁ 8 ମାସର ଗାଡ଼ିଟି ଥିଲା। ଭାଇ ଆସିକି ଫାଷ୍ଟ ଚଏସ୍ କରିକି ନେଇକି ଯାଇଥିଲେ। ଭାଇ ଏକ୍ସଚେଞ୍ଜ ବି କରେଇଛନ୍ତି ତାଙ୍କର ଗାଡ଼ି ଗୋଟେ। ତ ପ୍ରଥମେ ଚାଲନ୍ତୁ ଭାଇଙ୍କୁ ନମସ୍କାର ଜଣାଇବା। ଭାଇ ନମସ୍କାର, welcome to our Sure Buy Cars। ଆଉ ସାର୍, କେମିତି କଣ ଲାଗିଲା ଆପଣଙ୍କୁ ଯେତେବେଳେ ଆପଣ ଫାଷ୍ଟ ଆସିଲେ, ଭିଜିଟ୍ କଲେ, ଗାଡ଼ି ଦେଖିଲେ, କେମିତି କଣ ରହିଲା ଆପଣଙ୍କ ଏକ୍ସପିରିଏନ୍ସ?
ୟୁଟ୍ୟୁବରୁ ମୁଁ ଦେଖିଥିଲି। ଦେଖିକି ସର୍ଚ୍ଚ କରିକି ଆସିଥିଲି। ମୋର ଜଣେ ଭାଇକି ଧରିକି ଆସିଥିଲି। ସେ ମୋତେ କହିଲେ କି ଯେ ସେଇଠିକି ଯିବା, ଦେଖିବା। ବର୍ଷାରେ ବହୁତ ଆସିକି ଦେଖିକି ଯାଇଥିଲି, ପସନ୍ଦ ହେଇଥିଲା। ତ ଆଜି ଆସିଲି, ଆସିକି ଆଜି ନେଇକି ଯାଉଛି କାରଟିକୁ।
ଆଚ୍ଛା, ତ ଭାଇ ଗୋଟେ କୋଶ୍ଚିନ୍ ଆମର ରହିବ କି ଆପଣ ମାନେ ବହୁତ ଲୋକ କ୍ୱେରି କରନ୍ତି କି ଯୋଉ ସେକେଣ୍ଡ ଗାଡ଼ି କିଣିଲା ବେଳେ, ମେକାନିକ ଆଣିଲା ବେଳେ ମାନେ ବହୁତ ଡିଲର ମାନେ ତାଙ୍କୁ ଇଏ କରନ୍ତି, ମନା କରନ୍ତି ମେକାନିକ ଶୋ କରିବା ପାଇଁ। ଆପଣ ତ ନିଜର ମେକାନିକ ନେଇକି ଆସିଥିଲେ। ତ ଆମର ସେମିତି କିଛି ମନା କରାଯାଇଥିଲା ଆପଣଙ୍କୁ ନା ପୁରା ଫୁଲି ଆପଣ ନିଜ ହିସାବରେ ସାଟିସ୍ଫାଇ ହେଇକି ନେଇକି ଯାଉଛନ୍ତି?
ନା, ଆମ ନିଜ ହିସାବରେ ଅଛୁ। ମୋ ଭାଇ ଦେଖିଲେ, ସିଏ କହିଲେ ନା ସବୁ ଠିକ୍ ଅଛି। ମୋର ଆଉ ଜଣେ ଭାଇ ବି ଆସିଛନ୍ତି ସାଙ୍ଗରେ, ସିଏ କହିଲେ ନା ସବୁ ଠିକ୍ ଅଛି। ଆମେ ଟେଷ୍ଟ ଡ୍ରାଇଭ୍ରେ ଯାଇଥିଲୁ। ଗାଡ଼ି ଠିକ୍ ଅଛି। ଆଜି ଆସି ନେଇକି ଯାଉଛୁ। ଖୁସି ବି ଲାଗିଲା ନେଇକି, ଭଲ ଲାଗିଲା।
ଆଜ୍ଞା, ତ ଆପଣ ଯେମିତି ସବୁ କୁହାହେଇଥିଲା ସିଓର ବାଇର ଇନ୍ସୁରାନ୍ସ, ଓନରସିପ୍ ଆମର ଯେମିତି ସବୁ କୁହାହେଇଥିଲା, ସେ ସବୁ ଆପଣଙ୍କୁ ମିଳିଲା ନା ମିଳିଲାନି?
ସବୁ ମିଳିଯାଇଛି, ଇନ୍ସୁରାନ୍ସ, ଓନରସିପ୍ ସବୁ ମିଳିଯାଇଛି।
ଆଜ୍ଞା, ଆଉ ତ ଭାଇ ଯଦି ଆପଣ ମାନେ କୋଉଠି ପ୍ରଥମେ ପଚାରିଦେବା, କୋଉଠି ଆସିଥିଲେ ଆପଣ?
ଆମେ ଆସିଥିଲୁ ସାକ୍ଷୀ ଗୋପାଳରୁ। ପୁରୀ ସାକ୍ଷୀ ଗୋପାଳରୁ ଆସିଥିଲୁ।
ସାକ୍ଷୀ ଗୋପାଳରୁ। ସାକ୍ଷୀ ଗୋପାଳରୁ ଆସିକି ଭାଇ ନେଇକି ଯାଉଛନ୍ତି ଗାଡ଼ିଟାକୁ। ଆଉ ଗାଡ଼ି ଭାଇ ବି ଫୁଲି ମାନେ ଗାଡ଼ି ଉପରେ ଫୁଲି ସାଟିସ୍ଫାକ୍ସନ୍ ଅଛନ୍ତି। ଆଉ ତ ଚାଲନ୍ତୁ, ଆମେ ଆଉ ଭିଡ଼ିଓ ଟିକେ ଲେଟ୍ ନ କରିକି ବର୍ତ୍ତମାନ ଭାଇଙ୍କି ବିଦାୟ ଦେବା ଆଉ ଗାଡ଼ିର କି ନେଇକି ଡେଲିଭରି ବି ଭାଇଙ୍କି ଦେବା। ତ ଫ୍ରେଣ୍ଡସ୍, ଦେଖୁଥିଲେ ଆପଣ, ପ୍ରଥମ ଗାଡ଼ିରେ ଅଲରେଡ଼ି ଡେଲିଭରୀ ଆମର ସରିଯାଇଛି। ଆଉ ଭିଡ଼ିଓଟି କେମିତି କଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ବିଲକୁଲ ସ୍କିପ୍ କରନ୍ତୁନି। ୟା ପରେ ଆହୁରି ବି ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି, ସେଇ ଭିଡ଼ିଓଟି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲ ମାନେ ୱେଟିଂ ଟିକେ କରିଥାନ୍ତୁ। ଆଉ ପରେ ଆମେ ନେକ୍ସଟ ଗାଡ଼ିର କ'ଣ ଡେଲିଭରୀ ଅଛି, ସେଇଟା ବି ଆମେ ଆପଣଙ୍କୁ ଅପଡେଟ୍ ଏଇ ଭିଡ଼ିଓରେ ହିଁ ଦେଇଦେବୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଗୋଟେ ମାରୁତି ସୁଜୁକିର ଆମ ପାଖରେ ବ୍ରେଜା ଗୋଟେ ଡେଲିଭରୀ ହେଇଥିଲା। ତାପରେ ନେକ୍ସଟ ସେମ୍ ସୁଇଫ୍ଟ ଗୋଟେ ଆମ ପାଖରେ ଡେଲିଭରୀ ହେଉଛି ମାରୁତିର। ଇଏ ବି ସେମ୍ ମାନେ ଆପଣଙ୍କର ସ୍ମଲ୍ ସେଗମେଣ୍ଟରେ ବହୁତ ହି ମାନେ ୟୁନିକ୍ ଗାଡ଼ି, ତା ସହିତ ବହୁତ ହାଇ ସେଲିଂ ଆଉ ବହୁତ ଡିମାଣ୍ଡ। ଭାଇ ଆମର ବହୁତ ଦୂରରୁ ଆସିଥିଲା। କେମିତି କ'ଣ ରହିଲା ଭାଇଙ୍କର ଏକ୍ସପିରିଏନ୍ସ ସବୁ ଆମେ ଜାଣିବା। ତ ପ୍ରଥମେ ଭାଇଙ୍କୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ସାର୍, ଆପଣ କୋଉଠି ଆସିଥିଲେ ପ୍ରଥମେ?
ନବରଙ୍ଗପୁରରୁ।
ଆଚ୍ଛା, ଆପଣ କେମିତି କ'ଣ ଜାଣିଲେ ସାର୍ ଆମ ସିଓର ବାଇ କାର୍ସ?
ମୋର ସାଙ୍ଗ ଜଣେ କହିଲେ, ତାପରେ ମଝିରେ ଗୋଟେ ଭିଡିଓ ଦେଖିଥିଲି। ଆପଣଙ୍କର ଭିଡିଓ ଦେଖିଥିଲି, ତାପରେ ସମସ୍ତେ କହିଲେ ଯେ ଆପଣଙ୍କ ପାଖରେ ଫାଇନାନ୍ସଟା ଇଜିଲି ହେଇଯାଉଛି। ଆଉ ଅନ୍ୟ ଫେସିଲିଟି ଯାହା, ମେନ୍ ଫାଇନାନ୍ସ ବହୁତ ଇଜିଲି ହେଇଯାଉଛି, ପ୍ରୋଫାଇଲ ଯେକୌଣସି ପ୍ରୋଫାଇଲରେ ହେଇଯାଉଛି। ସେଇଟା ଶୁଣିକି ତାପରେ ଆସିଲି ଆଉ।
ଆଚ୍ଛା, ତ ଆପଣ ମାନେ ଅଲରେଡି ଭାଇ ହିଣ୍ଟ ଦେଇଦେଲେ ଯେ ଭାଇ ଫାଇନାନ୍ସରେ ନେଇଛନ୍ତି। ତ ଭାଇ, ଆପଣଙ୍କର କେତେ ଟଙ୍କା କ'ଣ ଡିପି ଦେଲେ ଆପଣ ଗାଡ଼ି?
ଡିପି 2 ଲକ୍ଷ ହେଲା, ଗୋଟେ ଥିଲା ତ ଏକ୍ସଚେଞ୍ଜରେ ଗଲା ଆଉ।
ମ୍ୟାକ୍ସିମମ୍ ଆପଣଙ୍କର କେତେ ଦିନ ଲାଗିଲା ଯୋଉ ଫାଇନାନ୍ସିଆଲ ପ୍ରୋସେସ?
ଗୋଟେ ୱିକ୍ ଲାଗିଲା।
ଗୋଟେ ୱିକ୍ରେ ଭାଇଙ୍କର ହେଇଗଲା। ଭାଇଙ୍କର ଯେହେତୁ ଦୂର ଲୋକେସନ, ତ ଭାଇଙ୍କର ମ୍ୟାକ୍ସିମମ୍କୁ 7 ୱିକ୍ ପାଖାପାଖି ଲାଗିଛି। ଅଲରେଡି ଆପଣଙ୍କର ହେଇଯାଇଥିଲା ମେ ବି, ଆପଣ 3 ଦିନ ପାଇଁ ଆସିନଥିଲେ।
ଦି ତିନି ଦିନ।
ଅଲମୋଷ୍ଟ 4 ଡେଜ୍ ମ୍ୟାକ୍ସିମମ୍ ପାଖାପାଖି ଭିତରେ ହେଇଯାଇଛି ଲୋନ୍।
4 days
ତ 4 ଡେଜ୍ ଭିତରେ ମ୍ୟାକ୍ସିମମ୍ ଲୋନ୍ ହେଲା। ତ ଭାଇ, ଫାଇନାଲ ଆମେ କହିବା ଗାଡ଼ିଟି ଆପଣଙ୍କୁ କେତେ କ'ଣ ପଡ଼ିଲା? ହେଲେ ତାଙ୍କ ମୁହଁରେ 5,50,000 ପଡ଼ିଲା ବୋଲି ଅନର୍ସ ଭାଇଙ୍କୁ। ଆଚ୍ଛା ଭାଇ, ଆମ ତରଫରୁ ଯେମିତି କୁହା ହୁଏ ଯେ କଷ୍ଟମରକୁ ଇନ୍ସୁରାନ୍ସ, ଓନରସିପ୍ ଯାହା ସବୁ ଫ୍ରି ଅଫ୍ କଷ୍ଟ ଦିଆଯାଏ, ଆପଣ ସେସବୁ ମିଳିଛି ନା ମିଳିନି?
ହଁ, ଫ୍ରି ଅଫ୍ କଷ୍ଟ ମିଳିଲା।
ଫ୍ରି ଅଫ୍ କଷ୍ଟ ଆମର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଓନରସିପ୍ ଭାଇଙ୍କ ପାଇଁ ବି କରେଇକି ଦିଆଯାଇଛି ଅଲରେଡି, ଆମର ଯେମିତି ସବୁ ଭିଡ଼ିଓରେ କୁହାଯାଏ।
Ownership ମିଳିଲା।
ଆଉ ଯଦି ଭାଇ ଆପଣ ଯଦି ଆମକୁ ଗୋଟେ ରେଟିଂ ଦେବେ, ସିଓର ବାଇ କାର୍ସ ଗୋଟେ ରେଟିଂ ଦେବେ, ଯେତିକି ସବୁ ଆପଣଙ୍କର ଯାହା ବି ଆପଣ ଯେତିକି ସମୟ ଆମ ସହିତ ଆପଣ ବିତେଇଲେ, ତ କେମିତି କଣ ରହିଲା ଆପଣଙ୍କର ଏକ୍ସପିରିଏନ୍ସ ଟିକେ ତା ବିଷୟରେ କହିଦିଅନ୍ତୁ।
ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। 5ରୁ 5 ରେଟିଂ ଦେବି।
ତ ମାନେ ଭାଇ ଆପଣ ବହୁତ ଖୁସି ଅଛନ୍ତି। ତ ଭାଇ ତାଙ୍କ ମୁହଁରୁ ହିଁ ସବୁ ଜିନିଷ କହିଲେ ଅନ୍ କ୍ୟାମେରା, ଆପଣ ଦେଖିପାରୁଥିଲେ। ଭାଇ ଅଲରେଡି ଖୁସି ହେଇକି ନେଇକି ଯାଉଛନ୍ତି ସୁଇଫ୍ଟ। ଚାଲନ୍ତୁ, ଆମେ ଆଉ ବେଶୀ ଲେଟ୍ ନ କରି ଭାଇଙ୍କୁ ସହିତ ଫଟୋ ଉଠେଇବା ଆଉ ଭାଇଙ୍କୁ ବିଦାୟ ଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିଲେ ଅଲରେଡି ଆମର ସେକେଣ୍ଡ ଗାଡ଼ିର ବି ଡେଲିଭରିଟି ବି ସରିଯାଇଛି। ତ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, କାରଣ ଆହୁରି ବି ଗୋଟେ ବଢ଼ିଆ ଗାଡ଼ିର ଡେଲିଭରି ଅଛି, ସେଇଟା ବି ଆମେ ଏବେ ଦେଖିବା।
ତ ଫ୍ରେଣ୍ଡସ୍, ଆପଣ ଦେଖିଥିଲେ ଅଲରେଡ଼ି ଦୁଇଟା ଗାଡ଼ିର ଡେଲିଭରି ସରିଲାଣି, ତାପରେ ଭାଇଙ୍କର ହିଁ ଡେଲିଭରି ହେଉଛି। ଆଉ ଭାଇ ତ ଦେଖିପାରୁଥିବେ ଆପଣ, ହୋଣ୍ଡାର ସିଟି ସନରୁଫ ଗାଡ଼ି ନେଇକି ଯାଉଛନ୍ତି। ତ ଭାଇ ପର୍ସନାଲ ନେଉଛନ୍ତି କି କମର୍ସିଆଲ ନେଉଛନ୍ତି, ସେଟା ଭାଇଙ୍କଠୁ ଜାଣିବା। ଭାଇ କୋଉଠୁ କ'ଣ ଆସିଥିଲେ, ସବୁ ଡିଟେଲ୍ସ ଆମେ ଜାଣିବା। ତ ପ୍ରଥମ ଭାଇ welcome, ନମସ୍କାର, ଜୟ ଜଗନ୍ନାଥ। ଆଉ କୋଉଠୁ ଭାଇ ଆସିଥିଲେ ଆପଣ?
ଆମେ ସାର୍ ଆସିଥିଲୁ, ପ୍ରଥମତଃ ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଫାଷ୍ଟ ଆସିଥିଲୁ ବାଲିପାଟଣା ଆମର।
ମାନେ ଲୋକାଲ ହିଁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆଉ ତ କେମିତି କ'ଣ ସାର୍ ଜାଣିଲେ ଆମର ସିଓର ବାଇ କାର୍ସ ଗାଡ଼ିଟି ଅଛି ବୋଲି, କେମିତି କ'ଣ ଆପଣ ଜାଣିଲେ?
ହଁ, ଏମିତି ବଡ଼ ଭାଇଙ୍କର ସାଙ୍ଗ କିଏ ଅଛନ୍ତି, ଆସିଥିଲେ ଦେଖିବା ପାଇଁ। ଆସିଲୁ ତ ଦେଖିଲୁ, ଚଏସ୍ କଲୁ, ଭଲ ଲାଗିଲା। ତ ସର୍ଭିସ୍ ବି ବେଟର ଅଛି, ତ ସେଥିପାଇଁ।
ଆଉ ତ କେତେ ଦିନରେ କ'ଣ ଆପଣଙ୍କର ଲୋନ୍ଟି ହେଲା?
ଲୋନ୍ଟା ଆମର ମ୍ୟାକ୍ସିମମ୍ 2 ଡେଜ୍ ଲାଗିଲା।
ତ ଫ୍ରେଣ୍ଡସ୍, ଦେଖିବାକୁ ଆମେ ଅଲୱେଜ୍ କହୁ ଭିଡ଼ିଓରେ ସଦାବେଳେ, ଲୋକାଲ ଭୁବନେଶ୍ୱର ଗାଡ଼ି ବି ଆମେ ଗୋଟେ ଦିନରେ ବି ଫାଇନାନ୍ସ ବି କରେଇକି ଦେଇଛୁ। ଅଲରେଡ଼ି ଭାଇଙ୍କର ଆମେ ମାନେ 2 ଡେଜ୍ରେ ଭାଇଙ୍କର ଫାଇନାନ୍ସ ହେଇଯାଇଛି। ତ ଭାଇ, ଆପଣଙ୍କର ଯୋଉ ଗାଡ଼ିଟି ଆପଣ ଦେଖିଲେ, ଅଲରେଡ଼ି ଆପଣ ସନରୁଫ ଗାଡ଼ି ନେଉଛନ୍ତି, ତ ଆପଣ ନେଇ କ'ଣ ମାନେ ବାରାତ ପ୍ରପୋଜାଲ କିଛି ୟୁଜ୍ କରିବାର ଅଛି ନା?
ହଁ, ଏମିତିକି ପର୍ସନାଲ ବି personal ବି ୟୁଜ୍ କରିବାର ଅଛି, ବାରାତ ବି ୟୁଜ୍ କରିବାର ଅଛି।
Dual purpose ରେ use ମାନେ ଡୁଆଲ ପର୍ପଜରେ ଆପଣଙ୍କର ୟୁଜ୍ ହବ। ଆଚ୍ଛା, ସିଓର ବାଇରୁ ଗାଡ଼ିଟିକୁ ଆପଣ କେତେ ଟଙ୍କା ପଡ଼ିଲା, ମାନେ ଫାଇନାଲ ପ୍ରାଇସ୍?
ଫାଇନାଲ ପ୍ରାଇସ୍ 9ରେ ପଡୁଛି।
9 ଲକ୍ଷ ଟଙ୍କା। ତ ଦେଖିପାରୁଛନ୍ତି ଫ୍ରେଣ୍ଡ, ଭାଇ ଅଲରେଡ଼ି ଗାଡ଼ିଟିକୁ 9 ଲକ୍ଷରେ ନେଇକି ଯାଉଛନ୍ତି। ଆଉ ସାର୍, ଏଇଟା ମୋତେ ପଚାରିବି ଗାଡ଼ିର ଡିଟେଲ୍ସ ଟିକେ, ଗାଡ଼ିଟା କେବେର କ'ଣ ଅଛି, ସବୁ ଆପଣ ଡିଟେଲ୍ସ ଜାଣିଛନ୍ତି?
ବଡ଼ ଭାଇ ଜାଣିଛନ୍ତି ଆଜ୍ଞା।
ଆଉ ଆଚ୍ଛା, ଆପଣ ଏମିତି କୁହା ହେଇଥିଲା ସିଓର ବାଇ ତରଫରୁ ଯେ ଆପଣ ଯୋଉ ପେପର ଅପଡେଟ୍ ଆମେ ସବୁ କରେଇ ଦେବୁ, ଫାଷ୍ଟ ଇନ୍ସୁରାନ୍ସ ଓନରସିପ୍, ସେସବୁ ଆପଣଙ୍କୁ ମିଳିଛି ନା ମିଳିନି?
ହଁ, ମିଳିଛି, ପରଫେକ୍ଟ, ଓକେ।
ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ, ଭାଇ ଅଲରେଡ଼ି ଖୁସି ଅଛନ୍ତି। ଆଚ୍ଛା, ଯଦି ଭାଇ ଆପଣ ଗାଡ଼ି ଆଉ ଆମକୁ ଯଦି ଗୋଟେ ରେଟିଂ ଦେବେ, କେତେ କ'ଣ ଆଉଟ୍ ଅଫ୍ 10ରୁ କେତେ କ'ଣ ରେଟିଂ ଦେବେ?
ଆଉଟ୍ ଅଫ୍ 10ରୁ 11 ଦେଇପାରିବି, କିନ୍ତୁ ରେଟିଂ କମେଇ ଦେଇପାରିବି। Service mind blowing, all are okay.
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିଲେ, ଭାଇ ତା ନିଜ ମୁହଁରୁ ସବୁ ଜିନିଷ କହିଲେ। ଆଉ ବେଶୀ ଲେଟ୍ ନ କରି ଚାଲନ୍ତୁ, ଆମେ ଏବେ ଭାଇଙ୍କର ଡେଲିଭରି ସାରିବା, ଭାଇକି ବିଦାୟ ଦେବା।
Thank you.
ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଆଜିର ଭିଡ଼ିଓରେ ଜବରଦସ୍ତ ଗାଡ଼ିର ତିନିଟା ଡେଲିଭରିର ଭିଡ଼ିଓ ଆପଣ ଦେଖିଲେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ ମୋ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅଲୱେଜ୍ ଆମକୁ ସପୋର୍ଟ କରିବା ପାଇଁ ହେଲେ, ଆପଣଙ୍କର ଭଲ ପାଇବା ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଗଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେଉଁଥିରେ ଯେମିତି ସବୁ ବଢ଼ିଆ ବଢ଼ିଆ ଗାଡ଼ିର ଡେଲିଭରି ଭିଡ଼ିଓ ଆପଣଙ୍କୁ ଇନଷ୍ଟାଣ୍ଟଲି ମାନେ ଆପଣଙ୍କର ନୋଟିଫିକେସନରେ ପଳେଇ ଆସିବ ଭିଡ଼ିଓ ଜଷ୍ଟ ପଡ଼ିଲା ପରେ। ତ ଫ୍ରେଣ୍ଡସ୍, ଏତିକି ଆଜି ପାଇଁ ରହିଲା ଭିଡ଼ିଓ। ଜୟ ହିନ୍ଦ।